ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ନୃଶଂସ ସ୍ତ୍ରୀ। ନିଜେ ପୋଛିଦେଲା ମଥା ସିନ୍ଦୁର। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ କରୁଥିଲା ଉଦ୍ୟମ। ଶାଶୁ ଶ୍ୱଶୁର ଗଲା ପରେ ପୁଅ ଭଳି ପାଳିଥିଲି, ଛୋଟରୁ ବଡ଼ କରିଥିଲି, ଟଙ୍କା ପଇସା ସାରି ବାହା କରାଇଥିଲୁ। ହେଲେ ଆଜି ସେଇ ସ୍ତ୍ରୀ ହିଁ ତାକୁ ମାରିଦେଲା। ଆମେ ସ୍ୱପ୍ନରେ ବି ଭାବିନଥିଲୁ, ଯାହାକୁ ବୋହୂ କରି ଘରକୁ ଆଣିଥିଲୁ ସେ ହିଁ ପିଶାଚୀ ସାଜିବ ଆଉ ଆମ ଘରର ଦୀପକୁ ଲିଭାଇଦେବ। ଦିଅରକୁ ଝୁରି ଝୁରି ଭୋ ଭୋ ହୋଇ କାନ୍ଦୁଛନ୍ତି ଭାଉଜ। ସାନ ଦିଅରକୁ ଯା ତଣ୍ଟି ଚିପି ହତ୍ୟା କରିବା ପରେ ସେ ଭାଙ୍ଗି ପଡ଼ିଛନ୍ତି।
ଶାଶୁ ଶ୍ୱଶୁର ମରିଗଲେ, ମୁଁ ଏଠୁ ଏଡେ କରିକି ଅଳି ଡଳି ବିବା ନଣା ଟଙ୍କା ସାରିକି ଅଳି ଦଉଥିଲି। ମୁଁ କେବେ ମନକୁ ଶୁଣିଥିଲି ପୁଅ ଭଳିଆ ଆଉ ନାଇଁ ତ ମରିଗଲେ।
ମା, ଗୋଟେ ସ୍ୱାମୀଟାକୁ ସ୍ତ୍ରୀଟା ମାରିଦା, କେତେ କେମିତି ଦେଖୁଛ ମା ଏତେ?
ମୋ ମନ ମୋ ମୁଣ୍ଡ ଖରାପ ହେଇଯାଉଛି।
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡ ମରାଇ ଗାଁ। ଏଠାରେ ରୁହନ୍ତି ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକ। ଉଭୟଙ୍କ ମଧ୍ୟରେ ନୀତି ଝଗଡ଼ା ଲାଗି ରୁହେ। ମଙ୍ଗଳବାର ସନ୍ଧ୍ୟା ମଦ ପିଇ ଘରକୁ ଆସିଥିଲେ ସ୍ୱାମୀ। ଏହାକୁ ନେଇ ତାଙ୍କ ସହ ପାଟିତୁଣ୍ଡ କରିଥିଲେ ଅଞ୍ଜନା। ପରେ ଏହା ଉଗ୍ର ରୂପ ନେଇଥିଲା। ଶେଷରେ ସବୁ ସୀମା ଟପି ଯାଇଥିଲେ ସ୍ତ୍ରୀ। ରାଗିଯାଇ ନେଇଥିଲେ ଚରମ ନିଷ୍ପତ୍ତି। ରାଗରେ ଭୁଲି ଯାଇଥିଲେ ସ୍ୱାମୀଙ୍କ ସହ 7 ଜନ୍ମର ସାଥୀ ହୋଇ ରହିବା ପାଇଁ ଦେଇଥିବା କଥା, ଆଉ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ଅଞ୍ଜନା। ପରେ ଗୁରୁତର ଅବସ୍ଥାରେ ଅମରକୁ ଉଦ୍ଧାର କରି ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଗଣ୍ଡଗୋଳ ହେଲେ ମଦ ପାଣି ଖାଇକି ଆଉ ତାଙ୍କ ବିଚାର ହେଇ ରହିଲେ। ଆମେ ତ ଘରେ ଥିଲୁ, ଆମେ ଜାଣିନଥିଲୁ। ସେଠି କ'ଣ ହେଲା କିଛି ହେଲା ଆମେ ଜାଣିପାରିଲୁନି ଆଜ୍ଞା। ଆଉ
ତାପରେ କଣ ଶୁଣିଲ ତମେ?
ଭାଇ ମୂର୍ଚ୍ଛା ପଳେଇଲା ବୋଲି ମୂର୍ଚ୍ଛା ପଳେଇଲା। ଆମେ ସେ ଗାଡ଼ି ଡାକି ଆଣିଲେ, ଡାକି ଆଣିକି ମେଡ଼ିକାଲ ଆଣେ, ଡାକ୍ତର ପାଖ ଦେଖିଲେ। ଡାକ୍ତର ଦେଖିଲା ବେଳକୁ କହିଲା ବାପ।
ତାଙ୍କେ ଡେଲି ମାଡ଼ଗୋଳ ହେଉଥାନ୍ତି ଜାଣିଲ, ମାଡ଼ଗୋଳ ହେଉଥିଲେ। ଆମେ ଦିନରେ ରହିବାର ନାହିଁ, ବ୍ୟବସାୟୀ ପଳଉଛୁ କି ଭାଲିଆ ବ୍ୟବସାୟୀ ହେଉଛି। କେତେବେଳେ 5ଟାକୁ ଆଉ 6ଟାକୁ ଆଉ। କାଲି 6ଟା ବେଳକୁ ଆଇଲୁ, ରୋଷେଇବାସି କଲୁ ଆଉ ଖାଇକି ଶୋଇବୁ କହିଲାରୁ ଏ ମରିଗଲା ମରିଗଲା କହିକି ସାଇ ସାରା ଆବାଜ ହେଇଗଲା। ଆଉ ଆମେ ଗିଡ଼ି ଗିଡ଼ି ଧାଇଁଲୁ, କ'ଣ ହେଲା କିସ ନାହିଁ। ମାଇକିନା ପାଖରେ ବଇଛି। ଗଣ୍ଡଗୋଳ ହେଇ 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 ଅନ୍ଧାର ଘରଟାରେ ଗୋଟେ ମଝି ଘରଟି ଗୋଟେ କରିଛି, କିଟି କିଟି ଅନ୍ଧାର। ଆମେ ଧାଇଁ ଧାଇଁ ଗଲାବେଳକୁ ସେ ଅନ୍ଧାର ଘରେ ତା ପାଖରେ ଚଟେଇ ଭଳିଆ ବଇଛି, ପାଣି ଏରା ଘୁ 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 ଢାଳା ହେଇଛି। ହଁ, ପୁରା ଥଣ୍ଡା ହେଇଯାଇଛି। କଣ ହେଲା କିଛି ନାହିଁ। ସମସ୍ତେ ସାଇ ରହିଲେ, ସମସ୍ତେ କହି ସବୁ ଅଣ୍ଡାଳ ଅଣ୍ଡାଳି କରି ଦେଖିଲେ, କହିଲା ଆଉ ନାଇଁ।
ପୁଲିସ ଖବର ପାଇ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ସ୍ତ୍ରୀ ଅଞ୍ଜନାକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।